ପୁରୀରେ ରାଜ୍ୟ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀର ଆଜି ଦ୍ୱିତୀୟ ଦିନ ବୈଠକ ଜାରି ରହିଛି। ସିଧାସଳଖ ଆପଣଙ୍କୁ ନେଇଯାଉଛୁ ପୁରୀ।
ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ଆମ ନିକଟରେ ଅଛନ୍ତି, ଯିଏ ଏ ଚିଠା ପ୍ରସ୍ତାବକୁ ପ୍ରସ୍ତୁତ କରିବା ଏବଂ ତାକୁ ଆଲୋଚନାକୁ ଆଣିବାର କାର୍ଯ୍ୟ କରିଛନ୍ତି। ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କର ଡାହାଣ ପଟେ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟର ଉପସଭାପତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ। ବିରଞ୍ଚି ଭାଇଙ୍କର ବ୍ୟବସ୍ଥାରେ ଆମେ ପୁରୀର ଇଏ ଆନନ୍ଦ ନେଉଛୁ। ମୁଁ ବର୍ତ୍ତମାନ ସୁରେଶ ଭାଇଙ୍କୁ ଅନୁରୋଧ କରିବି ଯେ ଏ ଚିଠା ବାବଦରେ, ରାଜନୈତିକ ଚିଠା ପ୍ରସ୍ତାବ ବାବଦରେ ଯାହା ଆଲୋଚନା ହେବ ସେ କଥା ଉପସ୍ଥାପନ କରିବେ।
ଧନ୍ୟବାଦ ସଜନ ଭାଇ, ବିରଞ୍ଚି ଭାଇ ଏବଂ ଆଜି ଏ ପ୍ରେସ୍ ବାର୍ତ୍ତାରେ ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁଗଣ। ଦୁଇଦିନିଆ କାର୍ଯ୍ୟ ସମିତିର ବୈଠକ ଏଇଟା ଆଜି ଦ୍ୱିତୀୟ ଏବଂ ଚୂଡ଼ାନ୍ତ ଦିନ ଏବଂ 2024 ସାଧାରଣ ନିର୍ବାଚନ ପରେ ଏଇଟା ପ୍ରଥମ ଭାରତୀୟ ଜନତା ପାର୍ଟିର ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀର ବୈଠକ ଏବଂ ସେ କ୍ରମରେ ମଧ୍ୟ କେବଳ ଭାରତ କାହିଁକି, ଭାରତବର୍ଷର ବାହାରେ ମଧ୍ୟ ପୃଥିବୀର ସବୁଠାରୁ ପବିତ୍ର ଜାଗା ଯେଉଁଟା ଶ୍ରୀକ୍ଷେତ୍ରରେ ଇଏ କାର୍ଯ୍ୟ ସମିତିର ବୈଠକ, ସେଟା ପୁଣି ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ସମୟରେ ଏବଂ ସେଥିରେ ୟାର ମହତ୍ଵ ଆହୁରି ଏଥିପାଇଁ ବଢ଼ିଯାଉଛି ଯେ ନିର୍ବାଚନ ପରେ 5 ବର୍ଷର ଇଏ ସରକାରର ଲକ୍ଷ୍ୟ ଧାର୍ଯ୍ୟ କରିବା, ଓଡ଼ିଶାର ବିକାଶର ରୋଡ଼ମ୍ୟାପ୍ ପ୍ରସ୍ତୁତ କରିବା ଏବଂ ସେଥିରେ କାର୍ଯ୍ୟକର୍ତ୍ତାମାନଙ୍କୁ ଏବଂ ତାଙ୍କର ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଯେଉଁ ବାର୍ତ୍ତା ଦେବା, ସେଥିର ପ୍ରେରଣା ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ଅଶେଷ କୃପାରୁ ଆମକୁ ସମସ୍ତଙ୍କୁ ମିଳିଛି। ଆଜି ଦ୍ୱିତୀୟ ଦିନରେ ଯେଉଁ ଦୁଇଟା କାର୍ଯ୍ୟକ୍ରମ ଥିଲା, ପ୍ରଥମ ତ କାର୍ଯ୍ୟକ୍ରମ ଥିଲା ଯେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବା ପାଇଁ। ଓଡ଼ିଶାବାସୀ ନିର୍ବାଚନ ପରେ ନିର୍ବାଚନ ଭାରତୀୟ ଜନତା ପାର୍ଟିର ସମର୍ଥନକୁ ବୃଦ୍ଧି କରି କରି ଆସୁଛନ୍ତି। 2009 ନିର୍ବାଚନରେ ଆମେ ଯେଉଁ ସ୍ଥିତିରେ ଥିଲୁ, 2014 ନିର୍ବାଚନ ଆସିଲା ବେଳକୁ ଓଡ଼ିଶାବାସୀ ଆମକୁ ଅଧିକ ସମର୍ଥନ ଦେଲେ ଏବଂ 2014 ମସିହାରେ ଯେଉଁ ସମର୍ଥନ ପାଇଥିଲୁ ଏବଂ ଆମର ଭୋଟ ହାରର ଅଭିବୃଦ୍ଧି ହେଇଥିଲା। ମୁଁ ଡିଟେଲ ତାକୁ ଯିବା ପାଇଁ ଚାହୁଁନି, କେବଳ ସାଙ୍କେତିକ ଭାବେ ଇଏ ସନ୍ଦେଶ ଦେବା ପାଇଁ ଚାହୁଁଛି ଯେ 2019ରେ ପ୍ରଥମ ଥର ପାଇଁ ଆମର ସଂଖ୍ୟା ମଧ୍ୟ ବିଧାନସଭାରେ ବୃଦ୍ଧି ହେଲା ଏବଂ ବିରୋଧୀ ଦଳର ମାନ୍ୟତା ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ପାଇଲା। 2024 ସାଧାରଣ ନିର୍ବାଚନରେ ଇଏ ନିର୍ବାଚନର ମଙ୍ଗ ଧରିବାରେ ଓଡ଼ିଶା ଭାରତୀୟ ଜନତା ପାର୍ଟିକୁ କେନ୍ଦ୍ରୀୟ ନେତୃତ୍ୱ, ମୁଖ୍ୟତଃ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଆମର ଦଳର ରାଷ୍ଟ୍ରୀୟ ସଭାପତି ଶ୍ରୀଯୁକ୍ତ ଜେପି ନଡ୍ଡା, ଏମାନଙ୍କର ନିର୍ବାଚନରେ ସହଭାଗିତା ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର କରିବାରେ ସେମାନଙ୍କର ଯେଉଁ ଆମର ସମସ୍ତଙ୍କୁ ପ୍ରେରଣା, ସେ କ୍ରମରେ ଓଡ଼ିଶାବାସୀଙ୍କୁ ବି ଧନ୍ୟବାଦ ଜଣାଇବାର ସାଙ୍ଗରେ ସାଙ୍ଗରେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜେପି ନଡ୍ଡାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଓଡ଼ିଶାବାସୀ ଡବଲ ଇଞ୍ଜିନ୍ ସରକାର ପ୍ରଥମ ଥର ପାଇଁ କଲେ, କେନ୍ଦ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଗଠନ କରିବା ପାଇଁ ମୋତେ ଲାଗୁଛି ସମସ୍ତ ରାଜ୍ୟମାନଙ୍କ ଭିତରୁ ଓଡ଼ିଶାର ସହଭାଗିତା ସବୁଠାରୁ ବେଶୀ ହେଲା। 21ଟା ଆସନରୁ 20ଟା ଆସନ ଓଡ଼ିଶାବାସୀ ଆମକୁ ଦେଲେ ଯେ କେନ୍ଦ୍ରରେ ବି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ହଉ ଏବଂ ବିଧାନସଭାରେ ମଧ୍ୟ 78 ଆସନ ଆମେ ଏଠି ପାଇଲୁ ଓଡ଼ିଶାରେ ସରକାର କରିବା ପାଇଁ। ତେଣୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ ଓଡ଼ିଶାବାସୀଙ୍କୁ। ଆମେ ଆମର କୃତଜ୍ଞତା ଜଣାଉଛୁ ଏବଂ ଶ୍ରୀକ୍ଷେତ୍ରରେ ରହିକରି ଏଇ ସନ୍ଦେଶ ଦେବା ପାଇଁ ଚାହୁଁଛୁ, ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଇଏ ଯେଉଁ ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ, ଇଏ ବିଶ୍ୱାସ ଅତୁଟ ରହୁ ଏବଂ ଇଏ ବିଶ୍ୱାସକୁ ଆମେ କାର୍ଯ୍ୟରେ ରୂପାନ୍ତରିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଗାମୀ ଦିନ 24x7 ଦଳ ଏବଂ ସରକାର ଉଭୟ ଓଡ଼ିଶାବାସୀଙ୍କର ସେବାରେ ନିଜକୁ ବ୍ରତୀ କରିବେ, ନିଷ୍ଠା ଏବଂ ପ୍ରତିବଦ୍ଧତାର ସହିତ ନୂଆ ଓଡ଼ିଶା ଗଠନ କରିବା ପାଇଁ, ଆଧୁନିକ ଓଡ଼ିଶା ଗଠନ କରିବା ପାଇଁ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ଆତ୍ମନିର୍ଭର ଓଡ଼ିଶା ଗଠନ କରିବା ପାଇଁ, କ୍ଷୁଧାମୁକ୍ତ ଓଡ଼ିଶା ଗଠନ କରିବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର କାମ ଆରମ୍ଭ କରିଦେଇଛି।
ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଥିଲା ତାର ପାଳନ ମଧ୍ୟ ଆମେ ମୋଟାମୋଟି 9ଟା ପ୍ରସ୍ତାବ କ୍ୟାବିନେଟ୍ରେ ଗ୍ରହଣ କରିସାରିଛୁ। ତାର ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି, ତାର ମଧ୍ୟ ପୁନରାବୃତ୍ତି କରିବାର ଆବଶ୍ୟକତା ନାହିଁ। ଶ୍ରୀମନ୍ଦିରର 4ଟା ଦ୍ୱାର ଖୋଲିବା ଠାରୁ ଆରମ୍ଭ କରି, ରତ୍ନ ଭଣ୍ଡାରର ଚାବି ତାଲା ଖୋଲିବା ଠାରୁ ଆରମ୍ଭ କରି, ଶ୍ରୀମନ୍ଦିରର ପ୍ରଶାସନକୁ ଆର୍ଥିକ ଅନୁଦାନ ଦେଇକରି ମହାପ୍ରଭୁଙ୍କର ନୀତିକାନ୍ତିରେ କୌଣସି ତ୍ରୁଟି ନ ହେଉ ସେଥିରେ ସହଯୋଗ କରିବା ଠାରୁ ଆରମ୍ଭ କରି, ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିବା ପର୍ଯ୍ୟନ୍ତ, ଓଡ଼ିଶାରେ ଶ୍ରମିକମାନଙ୍କର ମିନିମମ୍ ୱେଜେସ୍ ବଢ଼ାଇବା ପର୍ଯ୍ୟନ୍ତ ଏବଂ ଚାଷୀମାନଙ୍କୁ କୁଇଣ୍ଟାଲ ପିଛା ଧାନ 3100 ଟଙ୍କାରେ ଖରିଦ କରିବା ପର୍ଯ୍ୟନ୍ତ ଏଭଳିଆ ଗୁଡ଼ିଏ ନିଷ୍ପତ୍ତି ଆମେ ନେଇସାରିଛୁ। ସେ କ୍ରମରେ ଆଜିର ଯେଉଁ ରାଜନୈତିକ ପ୍ରସ୍ତାବ ମଧ୍ୟ ଆଗତ ହେଇଛି, ସେ ବାବଦରେ ମଧ୍ୟ ଚୁମ୍ବକରେ ଦୁଇ ତିନିଟା ବିଷୟ ମୁଁ ଉଲ୍ଲେଖ କରିବା ପାଇଁ ଚାହେଁ। ସେଇଟା ହେଲା ଯେ ଓଡ଼ିଶା ଭାରତବର୍ଷର ପ୍ରଥମ ଭାଷାଭିତ୍ତିକ ପ୍ରଦେଶ। 1936 ମସିହାରେ ଇଏ ରାଜ୍ୟ ଗଠନ ହେଇଥିଲା, ଯେତେବେଳେ ଆମେ ଇଂରେଜମାନଙ୍କର ଅଧୀନରେ ଥିଲୁ। 2036 ମସିହାରେ ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ହେବ। ଆମେ 2024-24ରେ ଅଛୁ ଏବଂ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାବାସୀ ପ୍ରଥମ ଥର ପାଇଁ କରେଇଛନ୍ତି ଓଡ଼ିଶାରେ। ଠିକ୍ 12 ବର୍ଷ ରହିଲା। 12 ବର୍ଷ ପରେ ଓଡ଼ିଶା ତାର ଜନ୍ମର 100 ବର୍ଷ ପୂର୍ତ୍ତି ପାଳନ କରିବ। ଇଏ କ୍ରମରେ 12 ବର୍ଷ ର ଅବଧି ଶୁଣିଲା ବେଳକୁ ମୋର ମନରେ ଇଏ ବିଷୟ ଜନ୍ମିଲା ଯେ ଆମେ ଯେଉଁଠି ଅଛୁ ତା ପାଖରେ ସୂର୍ଯ୍ୟ ମନ୍ଦିର କୋଣାର୍କ ମଧ୍ୟ ଏଇଠି ଅଛି। ଇଏ ମନ୍ଦିର ନିର୍ମାଣ କରିବା ପାଇଁ ମଧ୍ୟ ଏକ୍ଜାକ୍ଟଲି 12 ବର୍ଷ ଲାଗିଥିଲା। ପୃଥିବୀର ସପ୍ତାଶ୍ଚର୍ଯ୍ୟମାନଙ୍କ ଭିତରୁ କୋଣାର୍କ ମନ୍ଦିର ମଧ୍ୟ ଏକ ସପ୍ତାଶ୍ଚର୍ଯ୍ୟ। ଆମେ ନୂଆ ଓଡ଼ିଶା, ଆଧୁନିକ ଓଡ଼ିଶା ଭିତରେ କେମିତି ଗଠନ କରିବୁ 2036 ମସିହାରେ, ଯେତେବେଳେ ଓଡ଼ିଶା ତାର ଜନ୍ମର 100 ବର୍ଷ ପୂର୍ତ୍ତି ପାଳନ କରିବ, ଗଠନର 100 ବର୍ଷ ପୂର୍ତ୍ତି ପାଳନ କରିବ, ସେ ସମୟରେ ଏକ ଆଧୁନିକ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ କରିବାର ସଂକଳ୍ପ ଆମେ ଏହି କାର୍ଯ୍ୟ ସମିତିରେ ନେଇଛୁ। ଦ୍ୱିତୀୟ ବିଷୟ ଇଏ ରାଜନୈତିକ ଚିଠା ପ୍ରସ୍ତାବରେ ଯେଉଁଟା ଯେ ସେଟା ହେଉଛି କଂଗ୍ରେସର ଆଚରଣ। ବିଗତ 5 ବର୍ଷ ମଧ୍ୟ ଲୋକସଭାର ସାଂସଦ ଭାବରେ ଆପଣମାନଙ୍କର ଆଶୀର୍ବାଦରୁ ମୋତେ କାମ କରିବା ପାଇଁ ସୁଯୋଗ ମିଳିଲା। ସେ ସମୟରେ ତାଙ୍କର ଆଚରଣ ଏବଂ ଉଚ୍ଚାରଣ ଲୋକସଭା ଭିତରେ ମୁଁ ଦେଖିଛି। ଆଜି ଲୋକସଭା ବାହାରେ ମଧ୍ୟ, ବାହାରେ ଥାଇକରି ମଧ୍ୟ ଆମେ ତାକୁ ଦେଖୁଛୁ। ଏମାନଙ୍କର ଆଚରଣ ଏବଂ ଉଚ୍ଚାରଣ ସାରା ଭାରତବର୍ଷକୁ ବ୍ୟଥିତ କରୁଛି। ବାରମ୍ବାର କଂଗ୍ରେସର ନେତା ରାହୁଲ ଗାନ୍ଧୀ ତାଙ୍କର ହିନ୍ଦୁ ସମାଜକୁ ହିଂସ୍ରକ କହିକି ଯେଉଁ ତାଙ୍କର ସବୁଠାରୁ ଶେଷ ଯେଉଁ ଉକ୍ତି ଗୋଟିଏ, ଯେବେ ମୁହଁ ଫୁଟେଇଲେ ରାହୁଲ ଗାନ୍ଧୀ, ସେଦିନ ଜାଣିଥାନ୍ତୁ କୌଣସି ନା କୌଣସି ନକାରାତ୍ମକ କଥା କହିଥିବେ। ଏବେ ସାମଗ୍ରିକ ହିନ୍ଦୁ ସମାଜକୁ ଆହତ କଲା ଭଳିଆ ଯେଉଁ ମନ୍ତବ୍ୟ, ଇଏ ମନ୍ତବ୍ୟକୁ ଆମର ଏ କାର୍ଯ୍ୟ ସମିତି ବୈଠକରେ ନିନ୍ଦା କରାହେଇଛି। ଏବଂ ଆଉ ଗୋଟେ ବିଷୟରେ କେନ୍ଦ୍ର ସରକାରକୁ ଆମେ ଧନ୍ୟବାଦ ଦେବା ପାଇଁ ଚାହୁଁଥିଲୁ। ବହୁତ ସମୟରେ ଦଳ ତରଫରୁ ଆମେ କଳା ଦିବସ ପାଳନ କରୁଥିଲୁ, ଯେଉଁଦିନ ଦେଶରେ ଆପାତକାଳୀନ ପରିସ୍ଥିତି, ଜରୁରୀ ପରିସ୍ଥିତି ଘୋଷଣା ହେଇଥିଲା। ଯେଉଁମାନେ ଗଣତନ୍ତ୍ରକୁ ତିଳ ତିଳ କରି ପ୍ରତ୍ୟେକ ମୁହୂର୍ତ୍ତରେ ହତ୍ୟା କରୁଥିଲେ, ଆଜି ସେମାନେ ଗଣତନ୍ତ୍ରର ବାର୍ତ୍ତାବହ ହେବା ପାଇଁ ଚେଷ୍ଟା କରୁଛନ୍ତି ଭାରତବର୍ଷରେ। ଭାରତ ସରକାର ନିଷ୍ପତ୍ତି କରିଛନ୍ତି ଯେ 25 ଜୁନ, ଯେଉଁଟା ଅତୀତରେ ଦଳ ତରଫରୁ ଏବଂ ଅନ୍ୟାନ୍ୟ ସାମାଜିକ ସଂଗଠନ ମାନେ ମଧ୍ୟ ପାଳନ କରୁଥିଲେ କଳା ଦିବସ ହିସାବରେ, ତାକୁ ସରକାରୀ ସ୍ତରରେ ସମ୍ବିଧାନ ହତ୍ୟା ଦିବସ ଭାବରେ ପାଳନ କରିବା ପାଇଁ କେନ୍ଦ୍ର ସରକାର ନେଇଥିବା ନିଷ୍ପତ୍ତିକୁ ଏ କାର୍ଯ୍ୟ ସମିତିର ବୈଠକ ଭୂୟସୀ ପ୍ରଶଂସା କରିବାର ସଙ୍ଗେ ସଙ୍ଗେ ସ୍ୱାଗତ ମଧ୍ୟ କରୁଛି। ଓଡ଼ିଶାର ଅସ୍ମିତା ଆଉ ଗୋଟେ ପ୍ରଶ୍ନ। ନିର୍ବାଚନ ସମୟରେ ମଧ୍ୟ ଓଡ଼ିଶାର ଅସ୍ମିତା ଏକ ମୂଳ ପ୍ରଶ୍ନ ଥିଲା। ଇଏ ଓଡ଼ିଶାର ଅସ୍ମିତାର କଥା ଆସିଲା ବେଳକୁ ଓଡ଼ିଶାର ଇତିହାସ କଥା ମଧ୍ୟ ମନେ ପଡ଼େ। ଲମ୍ବା ଇତିହାସ, ସେ ଇତିହାସ ସେଠି ଉଲ୍ଲେଖ କରିବାର ମଧ୍ୟ ଆବଶ୍ୟକତା ନାହିଁ। କିନ୍ତୁ ଓଡ଼ିଶା ଏଭଳିଆ ଗୋଟେ ପ୍ରଦେଶ, ଯେଉଁ ପ୍ରଦେଶ ଇତିହାସରେ ଯେଉଁଟାକୁ ଆମେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କହୁଛୁ, 1857କୁ ସିପାହୀ ବିଦ୍ରୋହ କୁହନ୍ତୁ କି ଭାରତୀୟ ସ୍ୱାଧୀନତା ପ୍ରଥମ ଆନ୍ଦୋଳନ ବୋଲି କୁହନ୍ତୁ, ତାର ଢେର ବର୍ଷ ପୂର୍ବରୁ ଭାରତବର୍ଷରେ ଯଦି କେଉଁ ପ୍ରଦେଶ ଲଢ଼ିଥିଲା, ସେଇଟା ହେଲା ଓଡ଼ିଶା ପ୍ରଦେଶ।
ବକ୍ସି ଜଗବନ୍ଧୁ ହୁଅନ୍ତୁ, ବୀର ସୁରେନ୍ଦ୍ର ସାଏ ହୁଅନ୍ତୁ, ଏବଂ ଯେଉଁ ସଂସଦୀୟ କ୍ଷେତ୍ରର ମୁଁ ସାଂସଦ ଭାବରେ ନିର୍ବାଚିତ ହେଇଥିଲି, ବରଗଡ଼ର ଘେଁସରେ ଯେଉଁ ଜମିଦାର ପରିବାର ମାଧବ ସିଂ ଏବଂ ତାଙ୍କର ଚାରିଟା ପୁଅ ଉଜ୍ଜଳ ସିଂ, ହରି ସିଂ, ବୈରୀ ସିଂ ଏବଂ ଜୋଇଁ, ଗୋଟେ ପରିବାରର ଦୁଇଟା ପିଢ଼ି ରାଷ୍ଟ୍ରପତି ସମର୍ପିତ ହେଇକରି ନିଜର ଜୀବନକୁ ଉତ୍ସର୍ଗୀକୃତ କରିଥିବାର ଇତିହାସ ପୃଥିବୀରେ ବିରଳ, ଯେଉଁଟା ଆମର ଓଡ଼ିଶା କରିକି ଦେଖେଇଛି। ଏଠି ସାହିତ୍ୟ କ୍ଷେତ୍ରରେ ମଧ୍ୟ ଫକୀରମୋହନ ସେନାପତିଙ୍କ ଠାରୁ ଆରମ୍ଭ କରି ଗଙ୍ଗାଧର ମେହେର, ଉପେନ୍ଦ୍ର ଭଞ୍ଜ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ କଳା, ସ୍ଥାପତ୍ୟ, ନୃତ୍ୟ, ଗୀତ ସବୁ କ୍ଷେତ୍ରରେ ଓଡ଼ିଶାର ଯେଉଁ ନିଜସ୍ୱ ପରିଚୟ, ଯାହାକୁ ଆମେ ଓଡ଼ିଶାର ଅଭିମାନ ବୋଲି କହୁଛୁ, ଓଡ଼ିଶାର ଅସ୍ମିତା ବୋଲି କହୁଛୁ, ବିଗତ 24 ବର୍ଷ ଭିତରେ ଏବଂ ମୁଖ୍ୟତଃ ଶେଷ କିଛି ବର୍ଷ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଓଡ଼ିଶାର ଅସ୍ମିତା ଉପରେ ମଧ୍ୟ ଆକ୍ରମଣ କରିବା ପାଇଁ ପଛଘୁଞ୍ଚା ଦେଲାନି ଏବଂ ରକ୍ତାକ୍ତ କଲା ଓଡ଼ିଶାର ଅସ୍ମିତାକୁ, ତାକୁ ରକ୍ଷା କରିବା, ତାକୁ ଆହୁରି ରୁଦ୍ଧିମନ୍ତ କରିବା ଏବଂ ଓଡ଼ିଶାର ଅସ୍ମିତାକୁ ଆଗାମୀ ଦିନରେ ସାରା ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଭାରତୀୟ ଜନତା ପାର୍ଟିର ଯେଉଁ ସଂକଳ୍ପ, ସେ ସଂକଳ୍ପର ମଧ୍ୟ ପୁନରାବୃତ୍ତି ଆମେ କାର୍ଯ୍ୟ ସମିତିର ବୈଠକରେ କରିଥିଲୁ। ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତାର ଲକ୍ଷ୍ୟ ରହିବ ଆଗାମୀ ଦିନରେ କେବଳ ବିକାଶ ନୁହଁ କିମ୍ବା ବିକଶିତ ଓଡ଼ିଶା ନୁହଁ, ବିକଶିତ ଓଡ଼ିଶାର ସାଙ୍ଗରେ ସାଙ୍ଗରେ ଓଡ଼ିଶାର ଅସ୍ମିତାକୁ ମଧ୍ୟ କେମିତି ଆମେ ବିଶ୍ୱ ଦରବାରରେ ପହଞ୍ଚିବୁ, ସେ ବାବଦରେ ମଧ୍ୟ ସଂକଳ୍ପରେ ଆମେ ଏଇ ପ୍ରସ୍ତାବ ପାରିତ କରିଛୁ। ଏବଂ ମୋଟାମୋଟି ଶେଷ ବିଷୟ ହେଲା, ସରକାର ତ ଦେବୁ ଆମେ, ବିକାଶ ତ କରିବୁ ଆମେ, କିନ୍ତୁ ସେ ବିକାଶର ଯେଉଁ ଚରିତ୍ର, ସେ ଚରିତ୍ର ମଧ୍ୟ ସେତିକି ମହତ୍ତ୍ୱପୂର୍ଣ୍ଣ, ବିକାଶ ଯେତିକି ମହତ୍ତ୍ୱପୂର୍ଣ୍ଣ। ସେ ଚରିତ୍ର ହେଲା ଏକ ଦୁର୍ନୀତିମୁକ୍ତ ସରକାର ଦେବା ପାଇଁ, ଜିରୋ ଟଲରେନ୍ସ ଟୁ କରପସନ୍, ତଳୁ ଉପର ସ୍ତର ପର୍ଯ୍ୟନ୍ତ। ଯେମିତି ଭାବରେ ବିଜୁ ଜନତା ଦଳର ସରକାର 5T ନାଁରେ, 5T ନାଁରେ ବର୍ଷକୁ 50,000 କୋଟି ଟଙ୍କାରୁ ଅଧିକ ଟଙ୍କା ଲୁଟପାଟ କରିଛନ୍ତି, ଆପଣ ଦେଖିଛନ୍ତି ସମସ୍ତେ। ସବୁ ଜାଗାକୁ ଯାଇକି ଦେଖିବାର ମଧ୍ୟ ଆବଶ୍ୟକତା ନାହିଁ। 5T high school transformation ଯିଏ ଦେଖିଦେବ, ସବୁଜ ରଙ୍ଗ ଲଗେଇକରି 70 ଲକ୍ଷ 60 ଲକ୍ଷ ଟଙ୍କାର ବାଟ ମାରଣା, ମୋତେ ଲାଗୁଛି ଖୋଲା ସୂର୍ଯ୍ୟାଲୋକରେ ଡକାତି କରିବାର ଯେଉଁ ଉଦାହରଣ ସାରା ପୃଥିବୀରେ ଏବଂ ମୁଖ୍ୟତଃ ଭାରତବର୍ଷରେ, ସେ ତାର ଏନ୍ତୁଡ଼ିଶାଳା ଥିଲା ଓଡ଼ିଶା। ତେଣୁ ଆମେ ଏଇ ସଂକଳ୍ପ ଏକ ଜିରୋ ଟଲରେନ୍ସ ଟୁ କରପସନ୍, ଏକ ଦୁର୍ନୀତିମୁକ୍ତ ସରକାର ଦେବା ପାଇଁ, ଏକ ସ୍ୱଚ୍ଛ ନିର୍ମଳ ସରକାର ଦେବା ପାଇଁ, ଏକ ଲୋକାଭିମୁଖୀ ସରକାର ଦେବା ପାଇଁ ଏବଂ ସରକାରରେ ସାଧାରଣ ଲୋକଙ୍କର ସହଭାଗିତା କରିବା ପାଇଁ, ସାଧାରଣ ଲୋକର ମନରେ ଯେଉଁ ଉଙ୍କି ଆସୁଛି ବିଭିନ୍ନ ପ୍ରସଙ୍ଗକୁ ନେଇକରି, ସେ ପ୍ରସଙ୍ଗକୁ ମଧ୍ୟ ଗ୍ରହଣ କରିବା ପାଇଁ, ସେ ପ୍ରସ୍ତାବକୁ ମଧ୍ୟ ଗ୍ରହଣ କରିବା ପାଇଁ, ନିଷ୍ପତ୍ତିର ପ୍ରକ୍ରିୟାରେ ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତିର ପ୍ରସ୍ତାବ ଗ୍ରହଣ କରିବା ପାଇଁ ଏବଂ ବିକାଶ କଲାବେଳକୁ ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତି, ଯାହା ପାଖରେ ସ୍ୱାଧୀନତାର 75 76 ବର୍ଷ ପରେ ମଧ୍ୟ ସ୍ୱାଧୀନତାର ସ୍ୱାଦ ପହଞ୍ଚି ନାହିଁ, ତା ପାଖରେ ସ୍ୱାଧୀନତାର ସ୍ୱାଦ ପହଞ୍ଚିବା ପାଇଁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗରିବ କଲ୍ୟାଣ ଯୋଜନା ଗରିବରୁ ଗରିବ ପାଖରେ ଏବଂ ଧାଡ଼ିର ଶେଷରେ ଛିଡ଼ା ହେଇଥିବା ବ୍ୟକ୍ତି ପାଖକୁ ପହଞ୍ଚିବା ପାଇଁ ଓଡ଼ିଶାର ମୋହନ ମାଝୀଙ୍କର ନେତୃତ୍ୱରେ ଯେଉଁ ସରକାର, ସେହି ସରକାର ଅହରହ ଉଦ୍ୟମ କରିବ। 24x7, 24 ଘଣ୍ଟା 7 ସପ୍ତାହରେ 24 ଘଣ୍ଟା, ପ୍ରତ୍ୟେକ ଦିନ 24 ଘଣ୍ଟା ଏହା କରିବା ପାଇଁ ଆମେ ସଂକଳ୍ପ ନେଇଛୁ। ଆଉ ଆଗରୁ ତ ମୁଁ ଉଲ୍ଲେଖ କରିଛି ଯେ ନିଷ୍ପତ୍ତି ନେବାଟା ଆରମ୍ଭ ହେଲାଣି, ଚାଷୀଠାରୁ ଆରମ୍ଭ କରି ଆପଣଙ୍କର ଶ୍ରୀମନ୍ଦିରର ପ୍ରଶାସନକୁ ମଜବୁତ କରିବା ଠାରୁ ଆରମ୍ଭ କରି ରତ୍ନଭଣ୍ଡାରର ତାଲା ଖୋଲିବା ଠାରୁ ଆରମ୍ଭ କରିକିରି ଚାଷୀମାନଙ୍କୁ 3100 ଟଙ୍କା କୁଇଣ୍ଟାଲ ପିଛା ଧାନ ଦେବାଠାରୁ ଆରମ୍ଭ କରି ଏକ ବିକଶିତ ଓଡ଼ିଶାର ମୂଳଦୁଆ ପକାଇବା ପାଇଁ ଦଳର ସଂସଦମାନଙ୍କର ବୈଠକରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଅତୀତ ଦୁଇଟା କାଳଖଣ୍ଡରେ ମଧ୍ୟ 2014ରୁ 2019 ପର୍ଯ୍ୟନ୍ତ ଏବଂ 2019ରୁ 2024 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ପ୍ରତି ସହଯୋଗ, ଏକ ପ୍ରତିପକ୍ଷ ସରକାର ଥିବା ସତ୍ତ୍ୱେ ଓଡ଼ିଶାକୁ ଭଲ ପାଇବା, ଓଡ଼ିଶାବାସୀଙ୍କୁ ଭଲ ପାଇବା ଏବଂ ଓଡ଼ିଶାକୁ ବିକଶିତ କରିବା ପାଇଁ ସହଯୋଗ କରିବାରେ ପ୍ରଧାନମନ୍ତ୍ରୀ ଯେଉଁ ଦୃଷ୍ଟାନ୍ତ ସୃଷ୍ଟି କରିଛନ୍ତି, ତାକୁ ଯେତେ ପ୍ରଶଂସା କଲେ କମ୍ ହେବ। ଏବଂ ଏବେ ଯେଉଁ ତାଙ୍କର ପ୍ରତିଶ୍ରୁତି, ଓଡ଼ିଶା ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବେ, ସାଂସଦମାନଙ୍କର ବୈଠକରେ ତାଙ୍କର ଇଏ ପ୍ରତିଶ୍ରୁତି ଏଇଟା ଆମ ପାଇଁ ଟନିକ୍ ଭଳିଆ କାମ କରିବ। ନୂଆ ଓଡ଼ିଶା ଗଠନ କରିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରୟାସ କରିବ ଏବଂ ଯେତେ ସହଯୋଗ କେନ୍ଦ୍ରରୁ ଆମକୁ ପାଇବୁ, ଆମେ ସେ ସହଯୋଗକୁ ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତି ପାଖରେ। ଏବଂ ମୂଳ ବିଷୟ ଯେଉଁଟା ମୁଁ ଚାହୁଁଛି ଆପଣମାନଙ୍କୁ ଉଲ୍ଲେଖ କରିବା ପାଇଁ ଯେ ଅନ୍ୟମାନଙ୍କର ଆମ ଭିତରେ ଫରକଟା ଏତିକି ରହିବ, କେବଳ ବିକାଶ ନୁହଁ କି ବିକଶିତ ଓଡ଼ିଶା ନୁହଁ, ଓଡ଼ିଶାରେ ସନ୍ତୁଳିତ ବିକାଶ କରିବା ପାଇଁ ଯେଉଁଟା ଅଞ୍ଚଳ ବିକଶିତ ହୋଇନାହିଁ, ଯେଉଁମାନଙ୍କ ପାଖରେ ଓଡ଼ିଶାର ଅଞ୍ଚଳ ଅଛି ଯେଉଁଠି ସ୍ୱାଧୀନତାର ସ୍ୱାଦ ଅଞ୍ଚଳକୁ ପହଞ୍ଚି ନାହିଁ, ବ୍ୟକ୍ତି ଛାଡ଼ି ଦିଅନ୍ତୁ, ଓଡ଼ିଶାର ସନ୍ତୁଳିତ ବିକାଶ କରିବା ପାଇଁ ତାକୁ ଆମେ ଇଂରାଜୀରେ କହୁଛୁ ବାଲାନ୍ସ ଡେଭଲପମେଣ୍ଟ। ଓଡ଼ିଶାର ସନ୍ତୁଳିତ ବିକାଶ ହେବ, ସମଗ୍ର ଅଞ୍ଚଳର ବିକାଶ ହେବ, ସମତୁଲ ବିକାଶ ହେବ ଏବଂ ନୂଆ ଓଡ଼ିଶା ଗଠନ ହେବ। 2036ରେ ଦେଶର ଓଡ଼ିଶାର ଗଠନର 100 ବର୍ଷ ପୂର୍ତ୍ତି ପାଳନ ହେଲା ବେଳକୁ ନୂଆ ଓଡ଼ିଶାର ଯେଉଁ ଭିତ୍ତିଭୂମି ଭାରତୀୟ ଜନତା ପାର୍ଟିର ସରକାର ଆରମ୍ଭ କରିଛି, ନୂଆ ଓଡ଼ିଶା 2036 ମସିହାରେ ଓଡ଼ିଶାବାସୀ ଦେଖିବେ, ଦେଶବାସୀ ଦେଖିବେ ଏବଂ ପୃଥିବୀବାସୀ ଦେଖିବେ। ଏଟା ହିଁ ମୋର ବିଷୟ ଥିଲା। ବାକି ଇଏ ବିଷୟ ସେଠୁ ସବୁଠାରୁ ଆଉ ଗୋଟେ ମହତ୍ୱପୂର୍ଣ୍ଣ ବିଷୟ ହେଲା, ଯେଉଁଟା ଉଲ୍ଲେଖ ନ କଲେ ବୋଧେ ଆଜିର ଇଏ ସାମ୍ବାଦିକ ସମ୍ମିଳନୀ ଯେଉଁଟା ବହୁତ ଦିନ ପରେ ମୁଁ କରୁଛି ଏଠି ପୁରୀରେ ଆସିକିରି, ସେଇଟା ଅସମ୍ପୂର୍ଣ୍ଣ ରହିଯିବ। ଓଡ଼ିଶାର ଗଣମାଧ୍ୟମକୁ ମଧ୍ୟ ଯେତେ ପ୍ରଶଂସା କଲେ କମ୍ ହେବ। ବିଗତ 25 ବର୍ଷ ଭିତରେ ଓଡ଼ିଶାର ଚତୁର୍ଥ ସ୍ତମ୍ଭ, ପୁରୀର ଚତୁର୍ଥ ସ୍ତମ୍ଭ, ଭୁବନେଶ୍ୱରର ଚତୁର୍ଥ ସ୍ତମ୍ଭ, ଏମାନେ ଯେଉଁଭଳି ଭାବରେ ୱାଚଡଗ୍ ଅଫ୍ ଡେମୋକ୍ରେସିର କାମ କଲେ, ସେମାନଙ୍କର ପ୍ରଶଂସା ଯେତେ କଲେ କମ୍ ହେବ। ଆପଣଙ୍କର କାର୍ଯ୍ୟବଳୀ ଏବଂ କାର୍ଯ୍ୟଶୈଳୀ ଆହୁରି ଆଗାମୀ ଦିନରେ ଶାଣିତ ହେଉ। ଭାରତୀୟ ଜନତା ପାର୍ଟିର ସରକାରରେ ଆପଣମାନେ ମଧ୍ୟ ଚତୁର୍ଥ ସ୍ତମ୍ଭ, ଯାହାକୁ ଆମେ ଇଂରାଜୀରେ କହୁଛୁ ୱାଚଡଗ୍ ଅଫ୍ ଡେମୋକ୍ରେସି, ଅନ୍ୟମାନେ ପ୍ରଶଂସା କରନ୍ତି ନାହିଁ, ଆଲୋଚନା ସମାଲୋଚନାକୁ ବହୁତ ସମୟରେ ପସନ୍ଦ ଆସେ ନାହିଁ। ଆମେ କିନ୍ତୁ ଚତୁର୍ଥ ସ୍ତମ୍ଭର ଆଲୋଚନା ସମାଲୋଚନା ପ୍ରତ୍ୟେକ ମୁହୂର୍ତ୍ତରେ ସକାରାତ୍ମକ ଭାବରେ ଗ୍ରହଣ କରିବୁ। ଲୋକସଭା ଭବନ ଭିତରେ ପଶିବାଟା ବି ବନ୍ଦ ଥିଲା। ପଶିବେ ଗଣମାଧ୍ୟମ କ'ଣ ପଶିବେ? ନିଜେ ମୁଖ୍ୟମନ୍ତ୍ରୀ ପଶୁନଥିଲେ ଭାଇ 3 ବର୍ଷ ହେଲା, ଆଉ ସେ ଗଣମାଧ୍ୟମକୁ ପଶିବେ କ'ଣ ଅଛି? ଆମେ ବି ପଶିବୁ। ଆପଣମାନଙ୍କୁ ମଝି ମଝିରେ ଆମେ ଆମର ଯେଉଁ ଆଇଡ଼ିଆ ସେଟା ଆପଣମାନଙ୍କ ସାମ୍ନାରେ ଉପସ୍ଥାପିତ ମଧ୍ୟ କରିବୁ। ବିକଶିତ ଓଡ଼ିଶା ପାଇଁ ଆପଣମାନଙ୍କର ଗଣମାଧ୍ୟମର ଯେଉଁ ପ୍ରସ୍ତାବ ଅଛି, ସକାରାତ୍ମକ ପ୍ରସ୍ତାବ, ସେ ପ୍ରସ୍ତାବକୁ ମଧ୍ୟ ଆମେ ଗ୍ରହଣ କରିବୁ। ଆପଣଙ୍କର ମଧ୍ୟ ସହଭାଗିତା ଦରକାର ନୂଆ ଓଡ଼ିଶା ଗଠନରେ। ଆଉ ମୋର ପୁରା ବିଶ୍ୱାସ, ଓଡ଼ିଶାର ଯେଉଁ ଗଣମାଧ୍ୟମ, ଚମତ୍କାର ଗଣମାଧ୍ୟମ ଏବଂ ବହୁତ ଜ୍ଞାନୀ ଗୁଣୀ ଅନୁଭବୀ ଗଣମାଧ୍ୟମ, ଆପଣମାନଙ୍କର ମଧ୍ୟ ଓଡ଼ିଶା ଗଠନର ଯେଉଁ ପ୍ରସ୍ତାବ ରହିବ, ଓଡ଼ିଶା ସରକାର ସେ ପ୍ରସ୍ତାବକୁ ଗ୍ରହଣ ମଧ୍ୟ କରିବ ଏବଂ କାର୍ଯ୍ୟରେ ମଧ୍ୟ ରୂପାନ୍ତରିତ କରିବ। ଏ ସମଗ୍ର ପ୍ରକରଣ ନିର୍ବାଚନ ସମୟରେ ମଧ୍ୟ ପ୍ରଶାସନ ଅଧିକାରୀମାନେ ମଧ୍ୟ ଚମତ୍କାର କାମ କଲେ। ବହୁତ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ହେଲା ଏବଂ ସେଥିରେ ଗଣମାଧ୍ୟମକୁ ବହୁତ ନିକଟରୁ ଦେଖିଛି। ରାଜନୈତିକ ଦଳ ନିର୍ବାଚନରେ ଜିତିବା ପାଇଁ ଯେତିକି ମେହନତ କରନ୍ତି, ନିର୍ବାଚନକୁ ସ୍ୱଚ୍ଛ ଏବଂ ନିର୍ମଳ କରିବା ପାଇଁ ଗଣମାଧ୍ୟମ ମଧ୍ୟ ସେଇଭଳିଆ ପରିଶ୍ରମ କରିଥାଏ। ଆପଣଙ୍କର ସେ ସମୟର ପରିଶ୍ରମ ପାଇଁ ମଧ୍ୟ ଧନ୍ୟବାଦ। ଆଗାମୀ ଦିନରେ ମଧ୍ୟ ଆପଣଙ୍କର ସହଯୋଗ କାମନା କରୁଛି। ଆଉ ବହୁତ ବହୁତ ଧନ୍ୟବାଦ ଏବଂ ଆପଣମାନଙ୍କୁ ମଧ୍ୟ ଶ୍ରୀକ୍ଷେତ୍ରରେ ଆମେ ଅଛୁ, ଆପଣମାନଙ୍କୁ ମଧ୍ୟ ଶୁଭକାମନା। ମହାପ୍ରଭୁ ଜଗନ୍ନାଥ ଓଡ଼ିଶାର ଗଣମାଧ୍ୟମକୁ ମଧ୍ୟ ପର୍ଯ୍ୟାପ୍ତ ଶକ୍ତି ସାମର୍ଥ୍ୟ ଦିଅନ୍ତୁ ଓଡ଼ିଶାକୁ ଆଗକୁ ନେବା ପାଇଁ ଏବଂ ଓଡ଼ିଶାକୁ ବିକଶିତ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଠିକ ଅଛି, ଆଉ।
ଆପଣ ଦେଖୁଥିଲେ, ଇଏ ରହିଥିଲା ଗଣମାଧ୍ୟମ ବିବୃତ୍ତି ବା ପ୍ରେସ୍ ମିଟ୍। ରାଜ୍ୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ରାଜନୈତିକ ଚିଠା ପ୍ରସ୍ତାବ ପାରିତ କରାଯିବ, ତାକୁ ନେଇକି ରାଜସ୍ୱ ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଦେଖୁଥିଲେ, କହୁଥିଲେ, ସେ ସମ୍ପର୍କରେ ଗଣମାଧ୍ୟମକୁ ଅବଗତ କରାଉଥିଲେ। ଦୁଇଦିନିଆ ରାଜ୍ୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀର ଆଜି ଦ୍ୱିତୀୟ ଦିନ ଅର୍ଥାତ୍ ଶେଷ ଦିନ ଏବଂ ଗଣମାଧ୍ୟମକୁ ଏ ନେଇକି କ'ଣ ରହିଛି ଆଗାମୀ ଆସନ୍ତା ଭବିଷ୍ୟତରେ କ'ଣ ରହିଛି ସରକାରଙ୍କର ଭିଜନ, କିଭଳି ଭାବରେ ବିକାଶ କରାଯାଇପାରିବ, ତାକୁ ନେଇକି ଗୋଟେ ରାଜନୈତିକ ଚିଠା ପ୍ରସ୍ତାବ ପାରିତ ହେଇଛି। ତାକୁ ନେଇକି ସେ ସମ୍ପର୍କରେ ରାଜସ୍ୱ ମନ୍ତ୍ରୀ ଶରତ ପୂଜାରୀ ଏଭଳି ଭାବରେ ଦେଉଥିଲେ, ଗଣମାଧ୍ୟମକୁ ବିବୃତ୍ତି ଦେଉଥିଲେ।